ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଯେଉଁ ଆଦ୍ୟ ପର୍ବ ଅଛି, ଆମର ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ଆଜି ଅକ୍ଷୟ ତୃତୀୟା ପବିତ୍ର ତିଥିରେ ଆରମ୍ଭ ହୋଇଛି। ଆମର ଯେଉଁମାନେ ଦେଉଳ ପୁରୋହିତ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ସମସ୍ତଙ୍କର ଯାହା ବି ନୀତିକାନ୍ତି ଅଛି ସେଇ ହିସାବରେ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲା ପରେ ଯେଉଁ ନୀତିକାନ୍ତିରେ ଆରମ୍ଭ ହେବା କଥା, ରଥ ନିର୍ମାଣ କାର୍ଯ୍ୟର ଯେଉଁ ପରମ୍ପରା ରହିଛି ସେଇ ହିସାବରେ ଆଜି ଆରମ୍ଭ ହୋଇଛି। ଚନ୍ଦନ ଯାତ୍ରା ମଧ୍ୟ ଆଜି ଆରମ୍ଭ ହୋଇଛି ଏବଂ ଯାହା ବି ନୀତିକାନ୍ତି ଅଛି, ଯେଉଁ ନୀତି ନିର୍ଘଣ୍ଟ ଅଛି, ସେଇ ହିସାବରେ ସବୁକିଛି ସମାପନ ହେଉଛି। ଆଗାମୀ ଦିନରେ ଯାହା ବି ରହିଛି କାର୍ଯ୍ୟକ୍ରମ, ନୀତି ନିର୍ଘଣ୍ଟ ରହିଛି ଚନ୍ଦନ ଯାତ୍ରା ପାଇଁ, ବାହାର ଚନ୍ଦନ ଏବଂ ଭିତର ଚନ୍ଦନ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ନାନ ପୂର୍ଣ୍ଣିମା ଅଛି ଏବଂ ଘୋଷଯାତ୍ରା ଅଛି। ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉ, ଏଥିପାଇଁ ଆମେ ସମସ୍ତ ସେବକକୁଳ ଏବଂ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଜି ଅକ୍ଷୟ ତୃତୀୟା ଅବସରରେ କେବଳ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୁଏ ନାହିଁ, ଆଜି ଚାଷ କାର୍ଯ୍ୟ ବା ଅକ୍ଷିମୁଠି ମଧ୍ୟ ଅନୁକୂଳ କରାଯାଏ। ଆଜି ଏକ ପବିତ୍ର ତିଥି। ଆଜିର ପବିତ୍ର ତିଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏକ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଆଜି ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ଯାନି ଯାତ୍ରା, ପର୍ବପର୍ବାଣୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ତତ୍ତ୍ୱ ଦର୍ଶନ ସବୁ ବିଷୟରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଅଗଣିତ ଶ୍ରଦ୍ଧାଳୁ ଭକ୍ତ ବିଶ୍ୱର ଯେକୌଣସି କୋଣରେ ଅଛନ୍ତି, ତତ୍କ୍ଷଣାତ୍ ଅନ୍ ରିଅଲ୍ ଟାଇମ୍ ସେମାନେ ଏହି ସୂଚନା ପାଇପାରିବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ରଥ କାଠ ଏବଂ ଅନ୍ୟାନ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ପ୍ରସ୍ତୁତି ଅଛି ଘୋଷଯାତ୍ରା ପାଇଁ, ସବୁ କାର୍ଯ୍ୟ ଠିକ୍ ହିସାବରେ ଚାଲିଛି ଏବଂ ତାର ତଦାରଖ ମଧ୍ୟ ଆମେ କରୁଛୁ, ସୁପରଭିଜନ ବି କରୁଛୁ। ମାନ୍ୟବର ବିଧିମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ତାର ସମୀକ୍ଷା କରାଯିବ। ଜିଲ୍ଲାପାଳ କରୁଛନ୍ତି, ଆମେ ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରୁଛୁ। ସବୁକିଛି ନିର୍ବିଘ୍ନରେ ମହାପ୍ରଭୁଙ୍କ କୃପାରୁ ଠିକ୍ ଚାଲିଛି। ବହୁତ।